କେନ୍ଦ୍ର ସରକାର ଙ୍କ କୃଷକ ବିଲ ବିରୋଧକୁ ବିଭିନ୍ନ ଚାଷୀ ସଂଗଠନ ତରଫରୁ ଦେଶ ଵ୍ୟାପୀ ଭାରତ ବନ୍ଦକୁ ସମର୍ଥନ କରି ନର୍ଲାର ବିଭିନ୍ନ ସଂଗଠନ ବନ୍ଦକୁ ସଫଳ କରିଛନ୍ତି। ଏହି ବନ୍ଦକୁ ନର୍ଲା କଂଗ୍ରେସ କମିଟି, ନର୍ଲା ବ୍ଲକ କୃଷକ ସଂଗଠନ ଓ ଭାରତୀୟ କମ୍ୟୁନିଟି ପାର୍ଟି ବା ମାର୍କ୍ସବାଦୀ ପ୍ରମୁଖ ଦଳ ସମର୍ଥନ କରି ନର୍ଲା ଶିଶୁ ମନ୍ଦିର ଛକଠାରେ ରାସ୍ତା ଅବରୋଧ କରିବା ସହ ନର୍ଲାରୋଡର ଔଷଧ ଦୋକାନ ଛଡ଼ା ସମସ୍ତ ଦୋକାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏ ବନ୍ଦରେ ବ୍ଲକ କୃଷକ ସଂଗଠନର ସମ୍ପାଦକ କୁମୁଦ ନାୟକ, କଂଗ୍ରେସ କମିଟିର ସମୀର ଚାନ୍ଦ, ସୁଦାମ ଚରଣ ପଧାନ, ଦିପୁ ପାତ୍ର, କମ୍ୟୁନିଟି ପାର୍ଟିର ନରସିଂହ ଥାପା ପ୍ରମୁଖଙ୍କ ସମେତ ଅନେକ କର୍ମୀ ଗଣ ଉପସ୍ଥିତ ଥିଲେ।
ଶ୍ରମିକ ବିରୋଧୀ ଶ୍ରମ ଆଇନ ପ୍ରତ୍ୟାହାର କରିବା ଆମର ଦାବି, ଆମର ଦାବି, ଆମର ଦାବି।
ଆଜି ଅଲ୍ ଇଣ୍ଡିଆ କୃଷକ ଷ୍ଟ୍ରାଇକ୍ ଡାକିଛେ। ତ ଆକେ କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, କମ୍ୟୁନିଷ୍ଟ ଆଉ ଅନ୍ୟାନ୍ୟ ବିଭିନ୍ନ ଦଳ ଗୁଡ଼ିକ ସମର୍ଥନ କରୁଛନ୍। ଏଇଟା ସାଧାରଣତଃ ଯେଉଁ କୃଷି ବିଲ୍ ପାରିତ ହେଇଛେ, ଜନବିରୋଧୀ, ଯେଉଁ ସରକାରଙ୍କ ବିରୋଧରେ ଏଇ ଷ୍ଟ୍ରାଇକ୍ଟା ଡକରା ହେଇଛେ, ଆକୁ ପୂର୍ଣ୍ଣ ମାତ୍ରାରେ ସମସ୍ତେ ସମର୍ଥନ କରୁଛନ୍, ଆମେ ବି ସମର୍ଥନ।
ଆମ ଅଲ୍ ଇଣ୍ଡିଆ ଅଖିଳ ଭାରତ କୃଷକ ସମନ୍ୱୟ ସମିତି ତରଫରୁ ଆଜି 8 ତାରିଖ ଦିନ ଆମର ଡାକରା ଦିଆହେଇଛେ। ଆଉ ସେଟାକୁ ସମର୍ଥନ କରି ଆମର ନର୍ଲା ବ୍ଲକ କୃଷକ ସଂଗଠନ ତରଫରୁ ଆମେ ଏଠି ବିଭିନ୍ନ ଗଣସଂଗଠନ ତଥା କଂଗ୍ରେସ, କମ୍ୟୁନିଷ୍ଟ ଏବଂ ଆମ୍ ଆଦମୀ ପାର୍ଟି ସହଯୋଗରେ ଆମେ ଆଜି ଏହି ରାସ୍ତାରୋକ କରୁଛୁ ଏବଂ ବନ୍ଦକୁ ସଫଳ କରୁଛୁ। ଆଉ ସରକାର ଆମର ଏଇ କୃଷି ଯେଉଁଟା ନୀତି କରିଛନ୍ତି କେନ୍ଦ୍ର ସରକାର, ତାହାକୁ ରଦ୍ଦ କରି ସରକାର ଆମର ଦାବି ଗୁଡ଼ିକ ମାନି ନେବା ପାଇଁ ଆମେ ଦାବି କରୁଛୁ।
ରାଷ୍ଟ୍ରୀୟ ସଂସ୍ଥା ଘରୋଇକରଣ।
ନର୍ଲାରୁ ଅମୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।
ରାଷ୍ଟ୍ରୀୟ ସଂସ୍ଥା ଘରୋଇକରଣ ବନ୍ଦ।